ଗୁଜରାଟ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା। ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳରେ ଥିବା ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଗୁଜରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର। କେବଳ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ଗୁଜରାଟ କ୍ୟାବିନେଟ୍ର ଅଦଳ ବଦଳ, ଏକ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ଏହା ଆଗରୁ ସମସ୍ତେ ଇସ୍ତଫା ଦେଇଛନ୍ତି। ଏହି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଅବସରରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା। ପ୍ରଚଣ୍ଡ ଶବ୍ଦରେ ଥରିଲା ବାଲେଶ୍ୱର ସହର। ମୟୂରଭଞ୍ଜ ଏବଂ ଭଦ୍ରକରେ ମଧ୍ୟ ଶୁଭାଗଲା ପ୍ରଚଣ୍ଡ ଶବ୍ଦ। ଅପରାହ୍ନ 3ଟା 33ରୁ 34 ମଧ୍ୟରେ ଶୁଭାଗଲା ଶବ୍ଦ। ବିଭିନ୍ନ ସ୍ଥାନରେ ଘରଦ୍ୱାର ଥରିଥିବା ସୂଚନା ମିଳିଛି। ଚାନ୍ଦିପୁର କିମ୍ବା ଧାମରାରୁ କ୍ଷେପଣାସ୍ତ୍ର ପରୀକ୍ଷା ହୋଇଥାଇପାରେ। ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଆକାଶରେ ପ୍ରଚଣ୍ଡ ଶବ୍ଦରେ ଥରହର ହେଲା ଘରଦ୍ୱାର ଏବଂ ବଜାର। ଅପରାହ୍ନ 3ଟା 33ରୁ 34 ମଧ୍ୟରେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ଲୋକେ ଭୟଭୀତ ହୋଇ କେବଳ ଘରଦ୍ୱାର ଥରିଲା। ଏନେଇ ପୂର୍ବରୁ ମଧ୍ୟ ଏକାଧିକ ଥର ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥିବା ବେଳେ ଚାନ୍ଦିପୁର ଡିଆର୍ଡିଓରୁ କୌଣସି ମିଜାଇଲର ପରୀକ୍ଷଣ ଯୋଗୁଁ ଏଭଳି ଶବ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। 55 ନମ୍ବର ଜାତୀୟ ରାଜପଥରେ ତିନି ଯୁବକଙ୍କ ଆତଙ୍କରାଜ। ବୁଲେଟ୍ରେ ରଙ୍ଗ ରୁଟ୍ରେ ଆସି ପିକଅପ୍କୁ ଧକ୍କା ଦେଲେ, ପୁଣି ଡ୍ରାଇଭରକୁ ଗାଡ଼ିରୁ ଘୋଷାଡ଼ି ନିସ୍ତୁକ ପିଟିଲେ, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଖବର ପାଇ ଡ୍ରାଇଭରକୁ ଉଦ୍ଧାର କରିଥିଲା ଗୋବିନ୍ଦପୁର ଫାଣ୍ଡି ପୋଲିସ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ନିକଟରେ ବୁଧବାର ରାତିରେ ଘଟିଥିଲା ଏହି ଆକ୍ରମଣ। ଆକ୍ରମଣର ଶିକାର ହୋଇଥିଲେ ପୁରୀ ଜିଲ୍ଲାର ସୁଦାମ ପାଇକରା ନାମକ ଡ୍ରାଇଭର। ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା କମିଟି ଏହି ଘଟଣାକୁ ଅସନ୍ତୋଷ ପ୍ରକାଶ କରିଛି। ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ତୁରନ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା ମିଳିଛି। ସଦର ଥାନା ଅନ୍ତର୍ଗତ ଚଢ଼େଇ ଗାଁରେ ପୋଲିସ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗୋଟିଏ ପରିବାରର ତିନି ପୁଅ ସମେତ ମାଆକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଶ୍ରମ ପାଟଣା ମାଳିତୋଟା ଗାଁର ସ୍ୱର୍ଗତ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ତିନି ପୁଅ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ସେମାନଙ୍କ ମା ନିର୍ମଳା ଆଚାର୍ଯ୍ୟ। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା 64,000 ଟଙ୍କା ସହିତ ପିତ୍ତଳ ବଡ଼ନାଗ ମୂର୍ତ୍ତି, ଦୁଇଟି ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନ ଫୁଲ ଆଦି ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପରିବାରର ବହୁ ମୂର୍ତ୍ତି ଚୋରି ମାମଲାରେ ଜଡ଼ିତ ରହିଥିଲେ। ଅଭିଯୁକ୍ତମାନଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ମାମଲା ରହିଛି। ବିଭିନ୍ନ ଜିଲ୍ଲାର ଥାନାରେ ଶାରଦା ଆଚାର୍ଯ୍ୟଙ୍କ ନାଁରେ 12ଟି କେସ୍ ରହିଛି। ବରଦା ଆଚାର୍ଯ୍ୟଙ୍କ ନାଁରେ 14ଟି, ଅନ୍ନଦା ଆଚାର୍ଯ୍ୟଙ୍କ ନାଁରେ 12ଟି ଏବଂ ତାଙ୍କ ମା ନିର୍ମଳାଙ୍କ ନାଁରେ 10ଟି କେସ୍ ରହିଛି ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ସିଣ୍ଢୋଲ ଗାଁର ଜଣେ ମହିଳାଙ୍କୁ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଲକ୍ଷ୍ମୀ ଝାଙ୍କର। ତାଙ୍କ ବୟସ ପ୍ରାୟ 50 ବର୍ଷ ବୋଲି ଜଣାପଡ଼ିଛି। ସକାଳୁ ମହିଳା ଜଣକ ନିକଟ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ସମୟରେ ଏକ ବିଷଧର ସାପ ତାଙ୍କୁ ଦଂଶନ କରିଥିଲା। ସେଠାରୁ ଘରକୁ ଆସି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତୁରନ୍ତ ପରିବାର ଲୋକେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଉଲୁଣ୍ଡା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖତ ଖାଉଛି ସରକାରୀ ଗୋଦାମ ଗୃହଗୁଡ଼ିକ, ହେଲେ ପିଡିଏସ୍ ଚାଉଳ ରହୁଛି ଘରୋଇ ସଂସ୍ଥାର ଗୋଦାମ ଘରେ। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। କଟକ ଜିଲ୍ଲା ସାଲେପୁର ବ୍ଲକ କଟରପାଠାରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ବ୍ଲକ ପାଇଁ ପିଡିଏସ୍ ଚାଉଳ ଯୋଗାଣ ପାଇଁ 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଘରୋଇ ଗୋଦାମ ଗୃହରେ ଗଚ୍ଛିତ ରହୁଛି। ଭଡ଼ାଘର ଗୋଦାମ ପାଇଁ ସରକାର ପର୍ଯ୍ୟାପ୍ତ ଟଙ୍କା ଘର ଭଡ଼ା ପ୍ରଦାନ କରୁଛନ୍ତି। ଘରୋଇ ସଂସ୍ଥାର ଠିକା ଶ୍ରମିକମାନେ ମଧ୍ୟ ଏହି ଗୋଦାମ ଗୃହରେ କାର୍ଯ୍ୟ କରୁଥିବା ବେଳେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଶ୍ରମିକମାନେ ଉପକୃତ ହେଉନଥିବା ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପୂର୍ବ ସରକାର ସମୟରୁ କେଉଁ ପରିପ୍ରେକ୍ଷୀରେ ଏକ ଘରୋଇ ସଂସ୍ଥାର ଗୋଦାମ ଘରକୁ ବ୍ୟବହାର କରାଯାଉଛି, ଏହାର ତଦନ୍ତ ହେବା ସହିତ ଘରୋଇ ସଂସ୍ଥାର ସମସ୍ତ ଆର୍ଥିକ କାରବାରର ଯାଞ୍ଚ କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ। 2016 ମସିହା ପୂର୍ବ ସରକାର ଏବଂ ବ୍ୟବସାୟୀଙ୍କୁ ଲାଭ ପହଞ୍ଚାଇବା ପାଇଁ ବ୍ଲକରେ ଥିବା ଗୋଦାମ ଗୃହକୁ ବ୍ୟବହାର ନ କରି ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ପିଡିଏସ୍ ଚାଉଳ ଗୋଦାମ ସାଲେପୁରରୁ ଆସୁଛି। ଏହା ସହିତ ଘରୋଇ ସଂସ୍ଥାର ଆର୍ଥିକ କାରବାର ତଦନ୍ତ ହେବା ଦରକାର।
ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲିରେ ଦୁଇଟି ଅଧିକ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ହେବ। ତା ସହିତ ବ୍ଲକ ଅଞ୍ଚଳର ଶ୍ରମିକ ଏହି ଗୋଦାମ ଗୃହରେ ନିଯୁକ୍ତି ପାଇବେ ବୋଲି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କହିଛନ୍ତି। ପୁରୀ ଶ୍ରୀମନ୍ଦିରରେ ହବିଷ୍ୟାଳୀ ମହିଳା ଆହତ। ଆଜି ଜଗନ୍ନାଥ ମନ୍ଦିର ଭିତରେ ଥିବା ପାର୍ଶ୍ୱ ମନ୍ଦିର ଦର୍ଶନ ସମୟରେ ଜଣେ ହବିଷ୍ୟାଳୀ ସନ୍ତୁଳନ ହରାଇ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ପାଦରେ ଆଘାତ ଲାଗିଛି। ହବିଷ୍ୟାଳୀଙ୍କୁ ତୁରନ୍ତ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଚିକିତ୍ସକଙ୍କ ଅନୁସାରେ ତାଙ୍କ ପାଦ ମକଚି ଯାଇଛି, ତାଙ୍କୁ ଚିକିତ୍ସାରେ ବର୍ତ୍ତମାନ ରଖାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ନିଜେ ହସ୍ପିଟାଲ ଯାଇ ହବିଷ୍ୟାଳୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। କୌଣସି ଭିଡ଼ କିମ୍ବା ଠେଲାପେଲା କାରଣରୁ ନୁହେଁ, ସେ ନିଜେ ସନ୍ତୁଳନ ହରାଇ ପଡ଼ିଯାଇଥିଲେ ବୋଲି ପୁରୀ ଏସ୍ପିଙ୍କୁ ହବିଷ୍ୟାଳୀ ମହିଳା କହିଛନ୍ତି। ନିଶାସକ୍ତ ଅବସ୍ଥାରେ ଅଫିସ ଆସିବା ପଡ଼ିଲା ମହଙ୍ଗା। ଜିଲ୍ଲାପାଳଙ୍କ ହାତରେ ଧରା ପଡ଼ିଗଲେ କିରାଣୀ। ଆଉ ମଦ ପିଇ ଆସିଥିବାରୁ ଚାକିରି ମଧ୍ୟ ଗଲା। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ପ୍ରକଳ୍ପ ବିଭାଗକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଜଣେ ବରିଷ୍ଠ କିରାଣୀ କାଳୁଚରଣ ମିର୍ଦ୍ଧା ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିବା ଦେଖିଥିଲେ। ତାଙ୍କୁ ଜିଲ୍ଲାପାଳ ପଚରାଉଚରା କରିବା ସମୟରେ ମଦ ପିଇଥିବା ଜଣାପଡ଼ିଥିଲା। ଏହା ଜାଣିବା ପରେ ତୁରନ୍ତ ନିଲମ୍ବନ କରିବା ପାଇଁ ଆଦେଶ ଦେଇଛନ୍ତି। କିରାଣୀ ଜଣକ ବିଭିନ୍ନ ସମୟରେ ମଦ୍ୟପାନ କରି ଅଫିସ ଆସୁଥିବା ଅଭିଯୋଗ ହେଉଥିଲା। ଆଜି ନାମାଙ୍କନ ଦାଖଲ କରିବେ ନାହିଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ। ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ବିଜେପି। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ଜୟ ଢୋଲକିଆ। ନୂଆପଡ଼ା ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଆମ ଲଢ଼େଇ କଂଗ୍ରେସ ସହିତ ହେବ, ବିଜେଡି ସହିତ ନୁହେଁ। ନୂଆପଡ଼ାରେ ନିର୍ଣ୍ଣାୟକ ଲଢ଼େଇ କରିବ ବିଜେପି। ନୂଆପଡ଼ାରେ ବିଜେପି ନେତା ବସନ୍ତ ପଣ୍ଡାଙ୍କ ସଂଗଠନ ସୁଦୃଢ଼ ଏବଂ ବସନ୍ତ ପଣ୍ଡା ଏବଂ ଢୋଲକିଆ ପରିବାରର ସଂଗଠନ ଏକ ହୋଇଛି। ବସନ୍ତ ପଣ୍ଡା ଏବଂ ଢୋଲକିଆଙ୍କ ସଂଗଠନ ବିଜେପିକୁ ଆହୁରି ମଜବୁତ କରିବ ବୋଲି ନୂଆପଡ଼ା ମଞ୍ଚରୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କଥା ଦେବ, କଥା ରଖିବ। ନିର୍ବାଚନ ସମୟରେ ଯାହା କହିଥିଲୁ ତାହା ପୂରଣ କରିଛୁ। ମୁଖ୍ୟମନ୍ତ୍ରୀ ବିଜେଡିକୁ ଆଟାକ୍ କରି କହିଛନ୍ତି, ବିଜେଡିକୁ ପ୍ରାର୍ଥୀ ମିଳୁନି, ବାହାର ଜିଲ୍ଲାରୁ ଆଣୁଛି। ନୂଆପଡ଼ାବାସୀ ବାହାର ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନ ସବୁ ଜିଲ୍ଲାର ଦାୟିତ୍ୱ ନିଅନ୍ତି, କିନ୍ତୁ ନିର୍ବାହ କରନ୍ତି ନାହିଁ। ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଗୋଟିଏ ଦୃଶ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ମଞ୍ଚରେ ଜନସଭାକୁ ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିଲେ ଜୟ ଢୋଲକିଆ। ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ, ଲୁହ ପୋଛୁଥିଲେ ଜୟ ଢୋଲକିଆ। ନୂଆପଡ଼ା ବିଜୟ ସଂକଳ୍ପ ସମାବେଶରେ ଜୟଙ୍କ ଆଖିରୁ ବାହାରିଥିଲା ଲୁହ। ନୂଆପଡ଼ା ମଞ୍ଚରୁ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। ଉପନିର୍ବାଚନରେ ଦାୟିତ୍ୱ ମୋର, ପୂର୍ବ ସରକାରରେ ଏହି ଡାୟଲଗ ପାଲଟି ଯାଇଥିଲା ଘୋଷା ସ୍କ୍ରିପ୍ଟ ବୋଲି ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର ସମୟରେ ପ୍ରତ୍ୟେକ ଉପନିର୍ବାଚନ ଆସିଲେ ନବୀନ ଏହି ଡାଇଲଗ ମାରୁଥିଲେ। ଉପନିର୍ବାଚନ ସରିବା ପରେ ପୂର୍ବ ସରକାରଙ୍କ ଦାୟିତ୍ୱ ସରିଯାଉଥିଲା। ଆମ ସରକାର କଥା ଦିଏ, କଥା ରଖିଥାଏ। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ତାଲିକାର ପ୍ରଥମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଅଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ତାଲିକାରେ ସାମିଲ ଅଛନ୍ତି। ତାଲିକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି। ସେଭଳି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ମଧ୍ୟ ତାଲିକାରେ ଅଛନ୍ତି। ବିରାଟଙ୍କ ଟ୍ୱିଟ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଅଷ୍ଟ୍ରେଲିଆ ଗସ୍ତ ଆଗରୁ କୋହଲି କରିଛନ୍ତି ଟ୍ୱିଟ୍। ବାସ୍ତବରେ ଆପଣ ସେତେବେଳେ ବିଫଳ ହୁଅନ୍ତି ଯେତେବେଳେ ଆପଣ ପରାଜୟକୁ ମାନି ନିଅନ୍ତି। କୋହଲିଙ୍କ ଟ୍ୱିଟ୍ ପରେ ବଢ଼ିଲା ଅବସର ଚର୍ଚ୍ଚା। 2027 ବିଶ୍ୱକପ୍ ଆଗରୁ ନେଇଯିବେ କି ଅବସର? କୋହଲିଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା ହୋଇଛି। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହୋଇଛି। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି ହୋଇଛି। ଗତ ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ପାଇଁ ଘୋଷଣା ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ।